ନବନିର୍ମିତ ଧୂନି ମନ୍ଦିର ପ୍ରତିଷ୍ଠା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅଇଲାପାଲି ଗ୍ରାମରେ ଧୂନି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅନେକ ଜନସମାଗମ ଦେଖିବାକୁ ମିଳିଥିଲା। ମାର୍ଚ୍ଚ 1 ତାରିଖ ରବିବାର ଦିନ କଳାହାଣ୍ଡି ଜିଲ୍ଲା ଦୈବଶକ୍ତି ଅଲେଖ ମଠରେ ନୂତନ ଧୂନି ମନ୍ଦିର ପ୍ରତିଷ୍ଠା ହେବା ପାଇଁ ସ୍ଥିର ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ, ନୂତନ ଧୂନି ମନ୍ଦିରରେ ବ୍ରହ୍ମଧ୍ୱନି ସ୍ଥାପନ, ଆଧ୍ୟାତ୍ମିକ ପ୍ରବଚନ ଏବଂ ମହିମା ବାଲ୍ୟଲୀଳା, ପ୍ରଭୁ ନାମ ଭଜନ, ତା ସହିତ ବିଶ୍ୱ ମଙ୍ଗଳ ନିମିତ୍ତ ପ୍ରାର୍ଥନା କରାଯାଇଥିଲା। ତେଣୁ ସାଧୁ ଭକ୍ତ ତଥା ଧର୍ମ ପିପାସୁ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ବିଶ୍ୱ ଜଗତର ସ୍ରଷ୍ଟା, ସ୍ଥିତି ଓ ଲୟର ଏକମାତ୍ର କାରଣ ସର୍ବସ୍ୱ ଅଲେଖ ମହାବ୍ରହ୍ମଙ୍କ ଆଶିଷ ଲାଭ କରିଥିଲେ। ବ୍ୟବସ୍ଥାପକ ସାଧୁ ବାବାଜୀ ଚରଣ ଦାସ ଏବଂ ଅଇଲାପାଲି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।